ନମସ୍କାର, ଆସନ୍ତୁ ଆଜି ଜାଣିବା ଖରାଦିନିଆ ପୁଟଳ ଚାଷ। ପୁଟଳ ଚାଷ ଏସବୁ ଦେଖୁଛନ୍ତି, ମଚା କରାହେଇଛି, ମଚା ମରା ହେଇଛି, ତା ଉପରେ ଏ ପୁଟଳ ଫଳୁଛି। ଆପଣମାନେ ଚାହିଁଲେ ମଚା ନ ଦେଇ ବି ହେଇପାରିବ। ପୁଟଳ ଏବେ ଫଳିବା ଷ୍ଟାର୍ଟ ହେଲାନି, କମ୍ କମ୍ ଫଳୁଛି। ଆଉ ଅଳ୍ପ ଦିନ ଭିତରେ ତାର ପରିମାଣ ବଢ଼ିଯିବ। ଆପଣମାନେ ବି ପୁଟଳ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ। ରହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।